ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଟିଭି ନିବେଦିତ ସତ୍ୟପଥେ ଘେନିଯାଅ ମୋତେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସବୁଦିନ ପରି ଆଜି ମଧ୍ୟ ଆପଣମାନଙ୍କ ମଙ୍ଗଳ କୁଶଳ କାମନା କରି ସମସ୍ତେ ସୁଖରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ, ପରସ୍ପର ସ୍ନେହ ମମତାରେ ବନ୍ଧା ହୋଇଥାନ୍ତୁ ଏ କାମନାର ସହିତ, ଆଉ ଆମକୁ ଏମିତି ଭଲ ମଧ୍ୟ ପାଉଥାନ୍ତୁ ଏହି କାମନାର ସହିତ ଆଜିର କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରୁଛୁ। ଆଜିର କାର୍ଯ୍ୟକ୍ରମର କାହାଣୀର ଶୀର୍ଷକ ରହିଛି ସ୍ୱପ୍ନ ସତ୍ୟ ହୁଏ କି? ବାସ୍ତବରେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ମଣିଷ ସ୍ୱପ୍ନ ଦେଖନ୍ତି। ଗୋଟିଏ ଛୋଟରୁ ନେଇକରି, ଗୋଟିଏ ଗରିବରୁ ନେଇକରି, ଗୋଟିଏ ରିକ୍ସାବାଲାରୁ ନେଇକରି ଗୋଟିଏ ବଡ଼ ଲୋକ ଧନୀ ପର୍ଯ୍ୟନ୍ତ, ଗୋଟିଏ ମହାପୁରୁଷ ପର୍ଯ୍ୟନ୍ତ ପ୍ରତ୍ୟେକ ଲୋକର କିଛି ନା କିଛି ସ୍ୱପ୍ନ ଥାଏ। ପ୍ରତ୍ୟେକ ଲୋକ ସେଇ ସ୍ୱପ୍ନକୁ ପୂରଣ କରିବା ପାଇଁ ଲାଗିଯାଇଥାନ୍ତି। କିନ୍ତୁ ବାସ୍ତବରେ ସ୍ୱପ୍ନ କେତେବେଳେ ସତ ହୁଏ ବା ସତରେ କ'ଣ ସ୍ୱପ୍ନ ସତ ହୁଏ, ସେ ବିଷୟରେ ଆଜି ଗୋଟିଏ କାହାଣୀ ରହିଛି। କାହାଣୀ ଭିତରେ ପଶିଲେ ଆମେ ନିଶ୍ଚିତ ଜାଣିବା କିଏ ସ୍ୱପ୍ନ ଦେଖିଥିଲେ, କାହିଁକି ଦେଖିଥିଲେ, ବା ସ୍ୱପ୍ନ ଦେଖି ସେ ସ୍ୱପ୍ନକୁ ସେ କେତେ ସତ ମାନିଥିଲେ ବା ମିଛ ମାନିଥିଲେ। ପ୍ରଥମେ ଆଗେ ଜଣେ ରାଜାଙ୍କ ପାଖରେ ପହଞ୍ଚିବା, ଯିଏ ଥିଲେ ରାଜଶ୍ରୀ। ତାଙ୍କରି ପାଖରେ ସେ ଯେତେବେଳେ ଭଗବାନଙ୍କୁ ଡାକୁଛନ୍ତି, ସେଇ ମିଥିଳାପୁରରେ ଯେତେବେଳେ ରାଜା ଜନକ ରାସ୍ତାରେ ଯାଉଛନ୍ତି, ଆଜି ରାଜାରୁ ଭିକାରୀ ହେଇଯାଇଛନ୍ତି, ସେତେବେଳେ ସେ ଭଗବାନଙ୍କୁ ଡାକୁଛନ୍ତି, ହେ ପ୍ରଭୁ ତୁମେ ଏକା ସାହା ମୋର, ଏହି ବିପଦ ଉଦ୍ଧାର କର।
ତୁମେ ଏକା ସାହା ମୋର, ଏହି ବିପଦ ଉଦ୍ଧାର କର।
ରାଜାକୁ ଭିକାରୀ, ରଙ୍କକୁ ଦୁଖାରୀ,
ରାଜାକୁ ଭିକାରୀ, ରଙ୍କକୁ ଦୁଖାରୀ,
ଲୀଳାମୟ ସବୁ ଲୀଳା ତୁମରି, ତୁମେ ପରା ଦୁଃଖ ହରି, ତୁମେ ଜଗତ ଉଦ୍ଧାରକାରୀ, ତୁମେ ପରା ଦୁଃଖ ହରି, ତୁମେ ଜଗତ ଉଦ୍ଧାରକାରୀ। ଏଇ ଭାବନାରେ ରାଜା ଜନକ ରାସ୍ତାରେ ଚାଲିଛନ୍ତି, ଭଗବାନଙ୍କୁ କହୁଛନ୍ତି, ହେ ପ୍ରଭୁ, ହଠାତ୍ ଇଏ କ'ଣ ବିପଦ ମୋ ଉପରକୁ ଆସିଲା? କ'ଣ ବିପଦ ଆସିଥିଲା ନା, ଶତ୍ରୁ ପକ୍ଷର ରାଜା ହଠାତ୍ କିଛି ଖବର ନ ଦେଇ ଆସି ତାଙ୍କର ସଦଳ ବଳ ବଳବାନ ସୈନିକ ସହିତ ଆସି ଉପସ୍ଥିତ ହେଇଗଲେ ଏବଂ ସାଙ୍ଗେ ସାଙ୍ଗେ କିଛି ଖବର ନ ଦେଇ ସେମାନେ ଆକ୍ରମଣ କରିଦେଲେ। ଯେତେବେଳେ ଆକ୍ରମଣ କରିଦେଇଛନ୍ତି, ହଠାତ୍ ମିଥିଳାର ବି ସେନା ସାମନ୍ତକୁ ଆଣି ସେମାନଙ୍କ ପାଖରେ ଥୋଇଦେଲେ। ଆଉ ଚାଲୁ ଯୁଦ୍ଧ ପରସ୍ପର, ସିଏ ଯଦି ଆକ୍ରମଣ କଲେ ଆମେ କାହିଁକି ହାରିଯିବା? ସିଏ ମଧ୍ୟ ଉଭୟ ଉଭୟଙ୍କର ଚାଲିଲା। ଇଏ ଯୁଦ୍ଧରେ ବହୁତ ସେନା ମରିଗଲେ, ମିଥିଳାର ବହୁତ ସୈନିକ ମଧ୍ୟ ଚାଲିଗଲେ। ଶେଷରେ ପରାଜୟ ସ୍ୱୀକାର କଲେ ମିଥିଳାର ରାଜା, ରାଜା ଜନକ। ଯେତେବେଳେ ପରାଜୟ ସ୍ୱୀକାର କରିଛନ୍ତି, ଶତ୍ରୁପକ୍ଷର ଯିଏ ରାଜା ସିଏ କହିଲେ, ମୁଁ ତୁମକୁ ଜୀବନରୁ ମାରିଦେବି ନାହିଁ। କାହିଁକି ନା ବର୍ତ୍ତମାନ ମୁଁ ତୁମକୁ ବଞ୍ଚେଇ ରଖିବି, କିନ୍ତୁ ଆଜି ରାଜା ହେବାର ଯେଉଁ ଅହଙ୍କାର, ଯେଉଁ ମୋହ, ତାକୁ ମୋ ପାଖରେ ତୁମକୁ ବଳି ପକାଇବାକୁ ପଡ଼ିବ। କହିଲେ କ'ଣ ନା, ତୁମେ ତୁମର ମୁକୁଟକୁ ଉତାରିକି ମୋତେ ଦିଅ, ଯେତେ ଆଭୂଷଣ ଅଛି ସବୁ ମୋତେ ଦେଇ ଦେଇକିରି ଖାଲି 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 ପାଦରେ ଏ ରାଜ୍ୟ ଛାଡ଼ିକି ତମେ ପଳେଇବ। ହଠାତ୍ ଯେମିତି ଗୋଟିଏ କଳା ବାଦଲ ତାଙ୍କ ଜୀବନକୁ ଛାଇ ଆସିଲା, ହଠାତ୍ ଏମିତି ଆକ୍ରମଣ କରିକି ବିନା ଖବର ଦେଇକିରି ଆସିକିରି ଆଉ ଜଣକୁ ଏତେ ବଡ଼ ଅପରାଧ କରିବା ସମ୍ଭବପର ନୁହଁ କହିକିରି ମନେ ମନେ କହୁଛନ୍ତି, ମୁଁ ତ ହେଉଛି ରକ୍ଷଣଶୀଳ, ଯଦି ମୁଁ ପରାସ୍ତ ହେଇଯାଇଛି, ବିଜୟୀ ଯିଏ ଯଦି କହୁଛନ୍ତି ମୋ ମୁକୁଟ ନେବେ, ଖୋଲିକି ତାଙ୍କୁ ଦେଇଦେଲେ। ଯେତେ ଆସବାବପତ୍ର ରଖିଥିଲେ ସବୁ ମଧ୍ୟ ତାଙ୍କୁ ଦେଇଦେଲେ। ସାର୍ଟ ଯେଉଁ ପିନ୍ଧିଥିଲେ ତାକୁ ମଧ୍ୟ ଖୋଲିକି ଦେଇଦେଲେ। ଶେଷରେ ରାଜା କହିଲେ, ତୁମ ଚପଲ ବି ଉତାରିକିରି ଦେଇକିରି ଯାଅ। ସବୁ ଦେଇ ସାରିଲା ପରେ ଖାଲି କଟି ବସ୍ତ୍ର ଯେଉଁଟା ଅଛି ଲଜ୍ଜା ନିବାରଣ ପାଇଁ, କଟି ବସ୍ତ୍ର ଖଣ୍ଡେ ପିନ୍ଧିଛନ୍ତି। ମନେ ମନେ ଭାବୁଛନ୍ତି, କହିଲେ ଠିକ୍ ଅଛି, ଯଦି ଆଜି ଦୁଃଖ ଆସିଛି, ଯଦି ହଠାତ୍ ରାଜା ଆକ୍ରମଣ କରିଛନ୍ତି, କିନ୍ତୁ ମୋ ପ୍ରଜା ତ ମୋତେ ବହୁତ ଭଲ ପାଆନ୍ତି, ମୁଁ ତ ସେମାନଙ୍କୁ ପୁତ୍ର ପାଏ ମଣେ, ତେଣୁ ମୁଁ ଯାଇକିରି ମୋର କୌଣସି ଯେତେ ପ୍ରଜା ଅଛନ୍ତି କାହା ଘରେ ବି ମୁଁ ରହିଯାଇପାରିବି, ନିଅନ୍ତୁ ସବୁ। କିନ୍ତୁ ଏଇଠି ଭାଗବତରେ କୁହାଯାଇଛି ରାଜା ଜନକଙ୍କର ଏଇ ଯେଉଁ ପୁତ୍ର ବତ୍ସଳ ପ୍ରେମ, ଭାଗବତରେ କ'ଣ କୁହାଯାଇଛି? ପ୍ରଜାଙ୍କୁ ପୁତ୍ର ପ୍ରାୟ ଚିତେ, ବିପ୍ରଙ୍କୁ ସେବା ଯାର ନୀତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଯେ ରାଜା ପ୍ରଜା ମନ ରଞ୍ଜେ, ରାଜ୍ୟ ସମ୍ପଦ ସୁଖେ ଭୁଞ୍ଜେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶାସ୍ତ୍ର କହୁଛି ଯେଉଁ ରାଜା ପ୍ରଜାମାନଙ୍କୁ ପୁତ୍ର ସମାନ ତାଙ୍କର ମନୋରଞ୍ଜନ କରିଥାଏ, ସେ ସୁଖ ଭୁଞ୍ଜିବ। କିନ୍ତୁ ଏଇଠି ରାଜା ଜନକ ଭାବନା ରଖିଛନ୍ତି ଯେ ଠିକ୍ ଅଛି, ସବୁ ଦେଇଦେଲେ, ତାଙ୍କର ରାଜ ଉଆସ ଛାଡ଼ିକିରି ମନେ ମନେ ଭାବି ଭାବି ଚାଲିଛନ୍ତି ଯେ ମୁଁ ଯାଇ ମୋର କୌଣସି ପ୍ରଜା ଘରେ ରହିବି। ଯିଏ ଶତ୍ରୁପକ୍ଷର ରାଜା ଅଛନ୍ତି ତାଙ୍କ ଭିତରେ ବି ଚିନ୍ତନ ଆସିଲା ଯେ କାଳେ ଏ ରାଜା ଜନକ କୌଣସି ପ୍ରଜା ଘରେ ଛୁପିଯିବ, ଆଉ ମୁଁ ଦେଇଥିବା ଦଣ୍ଡକୁ ଯଦି ସେ ନ ମାନିବ ତାହେଲେ କେମିତି ହେବ? ସାଙ୍ଗେ ସାଙ୍ଗେ ଗୋଟେ ଘୋଷଣା କଲେ, କହିଲେ ରାଜା ଆଜ୍ଞା ସମସ୍ତେ ମାନିବେ, ମୁଁ ରାଜା, ମୁଁ ଆଜ୍ଞା ଦେଉଛି, ଏଇ ଜନକ ଯିଏ ନିର୍ବାସିତ ହେଲେ ଯଦି କୌଣସି ପ୍ରଜା ତାଙ୍କୁ ଆଶ୍ରୟ ଦିଅନ୍ତି କିମ୍ବା ଭୋଜନ ଦିଅନ୍ତି, ମୁଁ ତାଙ୍କୁ ପ୍ରାଣଦଣ୍ଡିତ କରିବି, ତାଙ୍କର ପ୍ରାଣକୁ ନେଇଯିବି। ସମସ୍ତେ ଚିନ୍ତା କରୁଛନ୍ତି, ଆରେ ହଠାତ୍ ରାଜା ଜନକଙ୍କ ପାଇଁ ଇଏ କି ବିପଦ? ରାଜା ଜନକ ଚିନ୍ତା କରୁଛନ୍ତି, କହିଲେ ଯଦି ମୋତେ ଯିଏ ଘରେ ରଖିବ ସିଏ ଯଦି ପ୍ରାଣଦଣ୍ଡରେ ଦଣ୍ଡିତ ହେବ, ମୁଁ ଯଦି ଗୋଟେ ରାଜା, ମୋ ଭିତରେ ଯଦି ସନାତନ ଧର୍ମର ଭାବନା ଅଛି, ଧର୍ମୀୟ ଭାବନା ଅଛି, ତ ମୁଁ କାହିଁ କୌଣସି ପ୍ରଜା ଘରକୁ ଯିବି, ମୋ ପାଇଁ କାହିଁ କିଏ
ଦଣ୍ଡିତ ହେବେ?
ବାସ୍ତବରେ ଏଠି ଭାଗବତ କ'ଣ କହୁଛି? ତୁ ଧର୍ମ ଜ୍ଞାନୀଙ୍କର ସାର, ଯେ ଧର୍ମ ଲୋକ ଉପକାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଅଧର୍ମେ ନାଶି ଧର୍ମ ପାଳୁ, ତୁ ନାଥ ପରମ ଦୟାଳୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯଦି ଭଗବାନ ପରମ ଦୟାଳୁ, ତୁମେ ଯଦି ଧର୍ମ ଅଧର୍ମ ଦୁଇଟା ଯାକ ଚିନ୍ତା କର, ମୁଁ ଯଦି ଧର୍ମରେ ଅଛି ମୁଁ କାହିଁକି ଯିବି, ମୋ ପାଇଁ କେହି କାହିଁକି ବିପଦର ସମ୍ମୁଖୀନ ହେବ କହିକିରି ଗୋଡ଼ କାଢ଼ିକିରି ଯାଇଛନ୍ତି। ଆଚ୍ଛା ଅମନ ଭାଇ, ସୁମନ ଭାଇ, ଜୀବନରେ କେବେ ସ୍ୱପ୍ନ ଦେଖିଛ ନା ନାହିଁ?
ହଁ ଆଜ୍ଞା, ସବୁବେଳେ ସ୍ୱପ୍ନ ତ ଦେଖୁଛୁ ଆଉ।
ଆଉ ସକାଳୁ ସକାଳୁ ଯୋଉ ସ୍ୱପ୍ନଟା ଦେଖୁ, ଏଟା କଣ କୁହନ୍ତି ସତ ହୁଏ।
ଆଚ୍ଛା,
ମୋର ବି ସତ ହେଇଛି।
ଦେଖିବା। ଆମେ ବିରତି ପୂର୍ବରୁ ଦର୍ଶକ ବନ୍ଧୁ ଥିଲେ କେଉଁଠି ନା ରାଜା ଜନକ ପଳେଇ ଯାଇଛନ୍ତି ଏବଂ ଯାଇକିରି ଯେତେବେଳେ ରାସ୍ତାରେ ପହଞ୍ଚିଛନ୍ତି, ଭାବୁଛନ୍ତି ସବୁ ତ ମୋର ପ୍ରଜା, କିନ୍ତୁ ମୁଁ ଧର୍ମ ରାସ୍ତାରେ ଅଛି, ମୋ ପାଇଁ କେହି ବଳି ନ ପଡ଼ନ୍ତୁ ଚିନ୍ତା କରିକି ଧୀରେ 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 ଖାଲି ପାଦରେ, ଆଜି ଆଉ ସେ ରାଜା ନାହାନ୍ତି, ବର୍ତ୍ତମାନ ଭିକାରୀ, ଭିକ୍ଷୁ ବେଶ ଧରି ଚାଲି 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 ଖାଇବା ନାହିଁ, ପିଇବା ନାହିଁ, ଥକି ପଡ଼ିଗଲେ। ସେ ବହୁତ ମର୍ମାହତ ହୋଇପଡ଼ିଲେଣି। ହେ ଭଗବାନ, କେତେ ବଡ଼ ବିପଦ ଏ ଜୀବନରେ ମୋତେ ତୁମେ ଦେଲ। ତୁମେ ତ ପରମ ଦୟାଳୁ ପ୍ରଭୁ। ଆଜି କ'ଣ ଏ ଦୀନ ଦୁଃଖୀ ତାର କଥା ତୁମ ପାଖରେ ପହଞ୍ଚୁନି? କହୁଛନ୍ତି, କିନ୍ତୁ ପାଦକୁ ପାଦ ପକେଇ ଯିଏ ଦିନେ ଖାଲି ରାସ୍ତାରେ ଚାଲି ନଥିଲେ ଆଜି ଚାଲୁଛନ୍ତି, ଚାଲି ଚାଲି ଆଗକୁ ଯାଉଛନ୍ତି। ଏଇଠି ଭାଗବତ କହୁଛି, ଜାପଦି ଅଟି କର୍ମ ଶ୍ରେୟ ସେ ନ କରିବ କାକୁ ହେୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାହାର ଉଚ୍ଚ ମନ ଥିବ ତାକୁ ପଥ ଯେ ମିଳିବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଯଦି ଯେତେ ବଡ଼ ବିପଦ ଆସୁ, ଯଦି ଉଚ୍ଚ ମନ ଥିବ ତାହେଲେ ତାକୁ ପଥ ବି ମିଳିବ। ଚିନ୍ତା କରି କରି ଚାଲିଛନ୍ତି। ଦିନ ସରିଗଲା, ରାତି ବି ସରିଗଲା। ସେ ଯାଇକରି ପୁଣି ତା ପରଦିନ ହେଇଯାଇଛି। ସେ ଯାଇକରି ଗୋଟିଏ ମିଥିଳାର ସୀମାକୁ ପାର କରିଯାଇ ଯେତେବେଳେ ସୀମା ପାରି ହେଇଗଲେ, ଏବେ ଚିନ୍ତା କଲେ ଆଉ ରାଜା ମୋର କିଛି କ୍ଷତି କରିପାରିବେ ନାହିଁ। ଏବେ କ'ଣ କଲେ ନା, ସୀମାର ଶେଷ ପର୍ଯ୍ୟନ୍ତ ଭୋକ ଶୋଷରେ ତାଙ୍କର ଦେହ ଆଉଟ ପାଉଟ ହେଇଗଲାଣି। ଦେଖିଲେ ଗୋଟିଏ ଅନ୍ନକ୍ଷେତ୍ର ବା ଗୋଟିଏ ଭୋଜନାଳୟ ଉପରେ ନଜର ପଡ଼ିଲା। ଯେତେବେଳେ ସେଇ ଭୋଜନାଳୟକୁ ଗଲେ, ସେମାନେ କ'ଣ କରିଛନ୍ତି ନା ତାଙ୍କର ଆଜି ଦିନର ସବୁ ଭୋଜନ ସରିଗଲାଣି, କିଛି ଆଉ ନାହିଁ। ସେମାନେ ତାଙ୍କର ବନ୍ଦ କରିବା ପାଇଁ ଯାଉଛନ୍ତି। ଏଇ ଜନକ ଯାଇ ସେଇଠି ଠିଆ ହେଇଗଲେ, ବହୁତ କାକୁତି ମିନତି କଲେ। କହିଲେ, ଆଜ୍ଞା, ବହୁତ ସମୟ ହେଲା ଖାଇନାହିଁ, ହାତ ପାଦ ମୋର ଆଉ ଚାଲୁନାହିଁ, ଦୟାକରି ମୋତେ କିଛି ଖାଇବାକୁ ଦିଅନ୍ତୁ। କହିଲେ, ଆରେ ଆମର ତ ଖାଦ୍ୟ ସବୁ ସରିଗଲାଣି। ନା, ପଇସା ଦେଇକରି ଖାଦ୍ୟ କିଣିବା ପାଇଁ ବି ମୋ ପାଖରେ ନାହିଁ ସେଇ ସମ୍ବଳ। ଯାହା କିଛି ଅଛି ମୋତେ ଟିକେ ଦେଇକରି ମୋ ପ୍ରାଣ ଟିକେ ବଞ୍ଚେଇ ଦିଅ, ପାଣି ଗ୍ଲାସଟେ ଦିଅ। ଯିଏ ସେଇ ଅନ୍ନକ୍ଷେତ୍ରର ବା ଭୋଜନାଳୟର ଯିଏ ମାଲିକ ଥିଲେ, ଯେତେବେଳେ ଦେଖିଲେ ଏଇଭଳି କାକୁତି ମିନତି କରୁଛନ୍ତି, ମଣିଷ ଭିତର ନିଶ୍ଚିତ ଭଲ ଅଛି, ଇଏ ଭଲ ଲୋକ ଭଳି ଜଣାପଡ଼ୁଛନ୍ତି। ସେ ଠିଆ କରିଦେଇ ଟିକେ ଭିତରକୁ ଗଲେ, ଯାଇ ଖୋଜାଖୋଜି କଲେ। ହାଣ୍ଡିରେ ଲାଷ୍ଟକୁ ତଳେ ଯାହା ଅଳ୍ପ ଥିଲା ସେଇ ଗୋଟାକୁ ଗୋଟିଏ ପତ୍ର ଠୁଙ୍ଗା ଭିତରେ ପୂରେଇକିରି ଆଣିକିରି ରାଜା ଜନକଙ୍କ ହାତକୁ ଦେଉଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ଦୁଃଖ ପଡ଼ିଥାଏ, ଯେତେବେଳେ ବିପଦ ଥାଏ, ସେତେବେଳେ ଯେମିତି ଭାସି ଯାଉଥିବା ଲୋକ କୁଟା ଖଣ୍ଡେକୁ ଦେଖିଲେ ଆଶ୍ରା କରିଥାଏ, ଠିକ୍ ସେମିତି କିଛି ଖାଇନଥାନ୍ତି, ଏଇ ସମୟରେ ବଳକା ଭାତ, ତଳତଳିଆ ଭାତ ବି ତାଙ୍କ ଜୀବନ ବଞ୍ଚେଇବ କହି ବହୁତ ଆଶାର ସହିତ ହାତ ବଢ଼େଇ ଦେଇଛନ୍ତି।
ସରି ଆଶ୍ରା କରେ ଆଉ
ଯେତେବେଳେ ହାତ ବଢ଼େଇ ଦେଇଛନ୍ତି, ସେ ସମୟରେ କ'ଣ ହେଇଛି, ନେଇ ତ ଯାଇଛନ୍ତି ବହୁତ ଆନନ୍ଦର ସହିତ, ଚିନ୍ତା କରିଛନ୍ତି ଯାହା ହଉ ଖାଇବି, ଏଇ ଏତିକି ମୋର ଆଜି ଜୀବନ ବଞ୍ଚେଇ ଦେବ। ହଠାତ୍ କେଉଁଠି ଥିଲା ଗୋଟେ ଚିଲ, ଇଏ ରାଜାଙ୍କ ହାତରେ ଭାତକୁ ଦେଖିକିରି ସିଏ ତଳକୁ ସାଙ୍ଗେ ସାଙ୍ଗେ ଆସି ଗୋଟେ ଝାମ୍ପ ଲଗେଇଦେଲା। ରାଜା ଜନକ ଆଉ ଏତେ ମଜବୁତର ଧରି ନଥିଲେ, ଅନ୍ୟ ମନସ୍କରେ ଭାବୁଛନ୍ତି ଯାହା ହଉ ଏ ପ୍ରାଣ ଖଣ୍ଡକ ବଞ୍ଚିବା ପାଇଁ ଏଇ ବି ଆଜି ବହୁତ ମାନେ ରଖିବ।
ଆଜ୍ଞା, ସେଇଥିପାଇଁ କୁହାଯାଇଛି ଯାହା ଭାଗ୍ୟରେ ଗୁଣ୍ଡାଏ ଭାତର ନାହିଁ ତା ହାତରୁ ବି ଖସି ପଡ଼ିବ, ସେଇଆ କଥା ଆଉ।
ଲକ୍ଷ୍ମୀ ମା ଅଶାନ୍ତ ଅଛନ୍ତି ବୋଧେ।
ସେଇ ଭାବନାରେ ଯେତେବେଳେ ଚିଲ ଖୁମ୍ପି ଦେଇଛି, ଭାତ ସବୁ ହାତରୁ ତଳେ ପଡ଼ିଗଲା। ତଳେ ପଡ଼ିଯାଇ ଧୂଳି ଆଉ ବାଲିରେ ମିଶିଗଲା। ହଠାତ୍ ଯେହେତୁ ସିଏ ରାଜା ଥିଲେ, ହଠାତ୍ କ'ଣ କଲେ, ଗୋଟେ ଜୋରେ ଚିତ୍କାର କରି ଉଠିଲେ। କହିଲେ, ହେ ପ୍ରଭୁ, ଇଏ ହତଭାଗ୍ୟର କଷ୍ଟ ଆ ଦୁଃଖ କ'ଣ ତୁମ ପାଖରେ ପହଞ୍ଚୁ ନାହିଁ? ଆଉ କେତେ ଦବ? କହୁ କହୁ ଛଟକିନି ନିଦ ଭାଙ୍ଗିଗଲା।
ଓହୋ, ତାହେଲେ ସ୍ୱପ୍ନ ଦେଖୁଥିଲେ।
ବାସ୍, ହଠାତ୍ ଯେତେବେଳେ ନିଦ ଭାଙ୍ଗି ଯାଇଛି, ବଡ଼ ବଡ଼ ଆଖି କରିକିରି ଆଗେ ଏପଟକୁ ସେପଟକୁ ଚାହିଁଲେ, ଚିନ୍ତା କରୁଛନ୍ତି ସତ୍ୟ କ'ଣ, ଇଏ ସତ୍ୟ ନା ଯାହା ଥିଲା ସିଏ ସତ୍ୟ କହିକିରି ବାରମ୍ବାର ଯେତେବେଳେ ଏପଟ ସେପଟ ଅନଉଛନ୍ତି, ହୁ କିନି ଉଠିକିରି ଆଗେ ବସିଗଲେ ବିଛଣାରେ।
ଆଚ୍ଛା,
ତାଙ୍କର ସେ ଚିତ୍କାର ଶୁଣି ପାଖରେ ଶୋଇଥିବା ରାଣୀମାନେ ହୁ ହା କରି ସମସ୍ତେ ଉଠି ପଡ଼ିଲେ।
ସେ ସମୟରେ ଯେଉଁ ଚାକର ପୂଜାରୀ କାହିଁକି ମହାରାଜ ଏତେ ଜୋରେ ଚିତ୍କାର କଲେ, ସେମାନେ ସବୁ ଦୌଡ଼ା ଦୌଡ଼ି ହେଇ ଆସିଲେ। ଜନକ ଆଖି ତରାଟିକିରି ଅନଉଛନ୍ତି, ଆରେ ଇଏ ତ ରତ୍ନ ଖଟ ବା ରତ୍ନ ପଲଙ୍କ ଉପରେ ମୁଁ ବସିଛି, ଏଠି ଶ୍ଵେତ କମଳର ଶଯ୍ୟା ଅଛି, ମୋ ପାଖରେ ରାଣୀମାନେ ଅଛନ୍ତି, ସବୁ ଭିତରେ ଦେହ ସାରା ଝାଳ ହେଇଯାଇଛି ଆଉ ଦୁଃଖରେ ସନ୍ତପ୍ତରେ ମନ କେମିତି ଭାରି ଭାରି ହେଇଯାଇଛି। ଭାବୁଛନ୍ତି ସତ୍ୟ କ'ଣ, କ'ଣ ସତ୍ୟ? ଦର୍ଶକ ବନ୍ଧୁ, ବେଳେବେଳେ କୁହାଯାଏ ଯେଉଁମାନେ ଋଷି, ଯେଉଁମାନେ ମନୀଷୀ, ଯେଉଁମାନେ ମହାପୁରୁଷ, ଯେଉଁମାନେ ବିଜ୍ଞ ଲୋକ, ସେମାନେ ଭାବନ୍ତି ସ୍ୱପ୍ନଟା ସତ୍ୟ ହୁଏ ବା ସ୍ୱପ୍ନକୁ ଦେଖି ବା ସ୍ୱପ୍ନରେ ମଣିଷ ବହୁତ କିଛି କରିପାରେ। ଆଜି ରାଜା ଜନକ ମଧ୍ୟ ସେଇଠି ପହଞ୍ଚିଛନ୍ତି, କହୁଛନ୍ତି କ'ଣ ସତ୍ୟ? ଏବେ ମୁଁ ଯେଉଁ ଜାଗାରେ ଅଛି ଆଉ ଯାହା ଦେଖିଲି ଏ ଦୁଇଟା ଯାକ କେଉଁଟା ସତ୍ୟ? ରାଣୀମାନେ ପଚାରୁଛନ୍ତି, ମହାରାଜ କ'ଣ ପାଇଁ ଏତେ ଜୋରେ ଚିତ୍କାର କଲ, କ'ଣ ହେଲା? ପିଲାମାନେ ଆସି ପଚାରୁଛନ୍ତି, ମହାରାଜ କ'ଣ ହେଲା, କାହିଁକି ଆପଣ ଏତେ ଜୋରେ ଚିତ୍କାର କଲେ, କିଛି ସ୍ୱପ୍ନ ଦେଖିଲେ? ଏବେ ସେ ଦେଖିଥିବା ସ୍ୱପ୍ନକୁ ସେମାନଙ୍କ ପାଖରେ ବଖାଣୁଛନ୍ତି ଯେ ବାସ୍ତବରେ ଇଏ ସ୍ୱପ୍ନର ରହସ୍ୟ କ'ଣ। ରାଜା ଜନକ ସ୍ୱପ୍ନ ଦେଖେଇଛନ୍ତି, ସେ ଆଜି ରାଜାରୁ ଭିକାରୀ ହେଇଯାଇଛନ୍ତି, ଯାଇକିରି ସେଇ ଭୋଜନାଳୟରୁ ଭିକ୍ଷା ମାଗୁଛନ୍ତି, ମୋତେ ଖାଇବାକୁ ଦିଅ। ତାଙ୍କ ଦେହରୁ ଆଜି ରାଜାର ସବୁ ପୋଷାକ ବି ତାଙ୍କଠୁ ଖୋଲା ହେଇଯାଇଛି। ତେଣୁ ସେ ଚିନ୍ତା କରିକି ମର୍ମାହତ ହେଇପଡ଼ିବା ସମୟରେ ଯେତେବେଳେ ଜୋରରେ ଚିତ୍କାର କରିଛନ୍ତି, ସେ ସମୟରେ ରାଣୀମାନେ ତାଙ୍କର ଦାସୀ ପରିବାର ଯେତେ ଥିଲେ ସମସ୍ତେ ଆସି ରାଜା ଜନକକୁ ପଚାରୁଛନ୍ତି, ମହାରାଜ କ'ଣ ହେଲା? ମହାରାଜ ପଚାରିଲେ, ଏଇଟା ସତ ନା ସେଇଟା ସତ? ଭାବୁଛନ୍ତି। ଏ ସମୟରେ ପୁରା ଏକଦମ ସେ ମର୍ମାହତ ହେଇଯାଇଛନ୍ତି, କହିଲେ ଏ କଥା ମୁଁ କାହାକୁ ପଚାରି ବୁଝିବି? ଦର୍ଶକ ବନ୍ଧୁ, ବେଳେବେଳେ ଆମେ କ'ଣ କରନ୍ତି, କେହି ଜଣାଶୁଣା ଲୋକଙ୍କୁ ଦିନେ ଫୋନ୍ କରିକି କହନ୍ତି ଯେ ଆଜ୍ଞା କାଲି ଗୋଟେ ଏମିତି ବଡ଼ ସ୍ୱପ୍ନ ଦେଖିଲି। କହିଲେ ଆଜ୍ଞା କ'ଣ ହେବ? କିଏ କହିବ ମୁଁ ଆଜ୍ଞା ସାପ ସ୍ୱପ୍ନଟା ଦେଖିଲି। ତାଙ୍କୁ ଯିଏ କହନ୍ତି ସେ କହେ ଯା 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 ମହାକାଳ ମନ୍ଦିରରେ ତୁ ପାଣି ଚଢ଼ା। କିଏ କହିବ ଆଜ୍ଞା ହାତୀକି ଗୋଟେ ଦେଖିଲି। କିଏ କହିବ ଯା ଯା ତୁ ଲକ୍ଷ୍ମୀକି ପୂଜା କର। ଯେମିତି ବିଭିନ୍ନ ପ୍ରକାର କହିଥାନ୍ତି। ସେମିତି ସିଏ ରାଜା ଜନକ କହୁଛନ୍ତି ମୁଁ ମୋର ସ୍ୱପ୍ନର ଆର ଯେଉଁ ସମାଧାନ ମୁଁ କାହାକୁ ପଚାରିବି? କହିଲେ ଋଷି ଅଷ୍ଟବକ୍ର ହିଁ ଆର ସମାଧାନ ଦେବେ। ସାଙ୍ଗେ ସାଙ୍ଗେ ଲୋକ ପଠେଇଲେ, ଦୂତ ପଠେଇଲେ, ଯାଅ ଋଷି ଅଷ୍ଟବକ୍ରଙ୍କୁ ଆଗମନ କରିବା ପାଇଁ ସନ୍ଦେଶ ଦେଇ ଆସ, ସେ ଯଥାଶୀଘ୍ର ଆସି ଆମର ରାଜଉଆସରେ ପହଞ୍ଚିବେ। ଅଷ୍ଟବକ୍ର ଆସି ପହଞ୍ଚିଗଲେ। ରାଜା ପଚାରିଲେ ଯେ ମୋତେ କୁହନ୍ତୁ ଇଏ ସତ ନା ମୁଁ ଯାହା ଦେଖିଲି? ଗୋଟି ଗୋଟି କରି ଯେମିତି ଦେଖିଥିଲେ ସବୁ କଥା ଅଷ୍ଟବକ୍ରଙ୍କର ସାମ୍ନାରେ ରଖିଲେ। କହିଲେ କୁହନ୍ତୁ ବର୍ତ୍ତମାନ ଏ ସତ୍ୟ କ'ଣ? ଅଷ୍ଟବକ୍ର ଦୁଇଟା ପ୍ରଶ୍ନ ପଚାରିଲେ। କହିଲେ ରାଜା ପ୍ରଥମେ ମୋତେ କୁହ, ତୁମେ ଯେତେବେଳେ ଭିକ୍ଷା ମାଗି ମାଗିକିରି ଯାଇ ସେଇ ଭୋଜନାଳୟ ପାଖରେ ପହଞ୍ଚିଲ ଏବଂ ହାତ ବଢ଼େଇଲ, ଯିଏ ଆଣିକି ତୁମକୁ ଭୋଜନ ଦେଲେ ଆଉ ତାଙ୍କ ପାଖରେ କିଏ ଲୋକ ଥିଲେ କି ନାହିଁ? ନା ହଁ, ବହୁତ ଲୋକ ସେ ଦୋକାନ ପାଖରେ ଠିଆ ହେଇଥିଲେ। ନା ମନେ ପକାଅ, ଯେତେବେଳେ ସେଇ ଦୋକାନ ପାଖର ଲୋକମାନେ ଥିଲେ ସେଇଠି ଆମ ଏଇଠିକାର ଲୋକ ବା ରାଜଉଆସର ରାଣୀ ହୁଅନ୍ତୁ, ଚପରାଶି ହୁଅନ୍ତୁ, ଚାକର ପୂଜାରୀ ହୁଅନ୍ତୁ, କେହି ସେଇ ଭିତରେ ଉପସ୍ଥିତ ଥିଲେ କି? ରାଜା ପୁଣି ଟିକେ ଆଖି ବନ୍ଦ କରି ଦେଖିଲେ ସେଇଠି ଯେତେ ଲୋକ ଠିଆ ହେଇଥିଲେ। ନାଇଁ ଆଜ୍ଞା, ସେଇଠି କେହି ବି ନଥିଲେ, ସେଇଠି ଏକମାତ୍ର ମୁଁ ଥିଲି। ଆଚ୍ଛା, ଯେତେବେଳେ ତୁମର ନିଦ୍ରା ଭାଙ୍ଗିଗଲା, ସ୍ୱପ୍ନ ଭାଙ୍ଗିଗଲା, ଯେତେବେଳେ ତୁମେ ଜାଗ୍ରତ ହେଇଗଲ, ଏଇ ରତ୍ନ ଖଟ ଉପରେ ବସିଥିଲ, ଏଇ ରତ୍ନ ପଲଙ୍କ ଉପରେ ବସି ସାରିଲା ପରେ ଯେତେବେଳେ ଆଖି ଖୋଲିଲ, ମୋତେ କୁହ ଏଇଠି ସେଇ ଲୋକଙ୍କ ଭିତରେ କିମ୍ବା ତୁମ ହାତରେ ଧରିଥିବା ଯେଉଁ ଅନ୍ନ କେହି ବି ଏଠି ଉପସ୍ଥିତ ଥିଲେ କି? କହିଲେ ନାଇଁ ଆଜ୍ଞା, ଯେତେବେଳେ ଆଖି ଖୋଲିଲେ ଏ ଜାଗାରେ ସେ ଲୋକ କେହି ନଥିଲେ କିମ୍ବା ସେ ଜାଗାରେ ଏ ଲୋକ କେହି ନଥିଲେ, ଦୁଇଟା ଯାକ ଅବସ୍ଥାରେ ମୁଁ ହିଁ ଏକମାତ୍ର ଥିଲି। ତାହେଲେ ସତ୍ୟ କ'ଣ? ଯଦି ମୁଁ ଏକା ଥିଲି ତାହେଲେ ଏଇ ଯେଉଁ କ୍ଷଣିକ ଉତ୍ତେଜନାଟାକୁ ମୁଁ କ'ଣ ସତ୍ୟ ମାନିବି? ଅଷ୍ଟବକ୍ର କହିଲେ ନାଇଁ। କହିଲେ ନା ସିଏ ସତ୍ୟ ଥିଲା ନା ଇଏ ସତ୍ୟ, ଏ ଦୁଇଟା ଯାକ ଭିତରୁ କେହି ସତ୍ୟ ନୁହଁ। କିନ୍ତୁ ଗୋଟିଏ ଅବସ୍ଥା ପହଞ୍ଚିଲେ ମଣିଷ ଯେମିତି ସ୍ୱପ୍ନ ଦେଖେ, କହିଲେ ଜାଗ୍ରତ ମଣିଷ ସବୁବେଳେ ଚଳଚଞ୍ଚଳ ଥାଏ।
ଭବିଷ୍ୟତର ଆଭାସ କିଛି ମିଳିପାରେ ନାହିଁ। ଯେଉଁମାନେ ଜାଗ୍ରତ ପୁରୁଷ, ଯେଉଁମାନେ ବିଜ୍ଞ ପୁରୁଷ, ଯେଉଁମାନେ ମହାପୁରୁଷ, ତାଙ୍କୁ କିଛି ଆଭାସ ମିଳିବାକୁ ହେଲେ ତାଙ୍କର କିଛି ଅଂଶ ସୁପ୍ତ ଅବସ୍ଥାରେ ବି ଜାଗ୍ରତ ଥାଏ, ତାଙ୍କୁ ଦେଖାଇ ଦିଆଯାଏ। କିନ୍ତୁ ହେ ରାଜା, ଏ ଦୁଇଟା ଯାକ ଅବସ୍ଥାରେ ଏକମାତ୍ର ଯେହେତୁ ତୁମେ ଥିଲ, ତୁମେ ମନେ ପକାଇବ ଏ ଅବସ୍ଥା ହିଁ ସତ୍ୟ। ମଣିଷ ଭିତର ଯେଉଁ ଆତ୍ମତତ୍ତ୍ୱ ଅଛି ତାକୁ ଭାବିବା, ତାକୁ ମନ କରିବା, ତାକୁ କାର୍ଯ୍ୟରେ ଲଗେଇବା। ଏ ରାଜା, ମନେ ପକାଅ, ଯଦି ସତରେ ତୁମର ସେମିତି ପରିସ୍ଥିତି ଆସିବ ତ ତୁମେ କ'ଣ କରିପାରିବ? ରାଜାଙ୍କର ମସ୍ତିଷ୍କ ବି ଟିକେ ବିବ୍ରତ ହେଲା। କହିଲେ, ଯାହା କହୁଛନ୍ତି ଏଇ ଋଷି ଅଷ୍ଟବକ୍ର, ଏହା ନିଶ୍ଚିତ ସତ୍ୟ। କେତେବେଳେ ପରିସ୍ଥିତିରେ କ'ଣ ହେବ କହିହେବ ନାହିଁ, କିନ୍ତୁ ମୋ ଭିତରେ ଥିବା ଯେଉଁ ଆତ୍ମା ଆଉ ପରମାତ୍ମା, ଇଏ ଯଦି ସୁପ୍ତ ଅବସ୍ଥାରେ ବି ଜାଗ୍ରତ ରହିଲେ ବା ସୁପ୍ତ ଅବସ୍ଥାରେ ବା ସ୍ୱପ୍ନ ଅବସ୍ଥାରେ ଆତ୍ମା ଆଉ ପରମାତ୍ମାଙ୍କର ମିଳନ ବି ସମ୍ଭବ। ତେଣୁ କ'ଣ କଲେ, ସେଇଦିନଠାରୁ ସଂକଳ୍ପ କରିନେଲେ, ଆଜିଠାରୁ ମୁଁ ତ ରାଜା, କିନ୍ତୁ ରାଜା ଋଷି ଭଳି ଜୀବନଯାପନ କରିବ। ଆଜ୍ଞା, ଅନେକ ରାଜା ଅଛନ୍ତି, କିନ୍ତୁ କୌଣସି ରାଜା ଋଷି ନୁହନ୍ତି। କିନ୍ତୁ ରାଜା ଜନକ ହେଉଛନ୍ତି ରାଜଶ୍ରୀ। କାହିଁକି ନା ସେ ରାଜା ୱିଥି ଋଷି।
ଋଷି।
ସେ ଦୁଇଟା ଯାକ କାର୍ଯ୍ୟକୁ ଲିଭେଇବା ପାଇଁ ସେଇଦିନ ଆଜ୍ଞା ସଂକଳ୍ପ ନେଇଥିଲେ। ଏଇଠି ଭାଗବତରେ କୁହାଯାଇଛି, ନିର୍ମଳ ଜେନେ ସାଧୁ ମନ ତେସନେ ଦିଶଇ ଶୋଭନ।
ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଏ ମୋହର ଠାରେ ଶ୍ରଦ୍ଧା କରେ ସେଇ ମୋ ପ୍ରିୟ ସଂସାରରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜ ନାରୀ।
ଏଇଠି ସ୍ୱପ୍ନ ସରିଯାଇଛି ଏବଂ ରାଜା ସ୍ୱୀକାର କରିନେଇଛନ୍ତି, ସବୁଦିନ ପାଇଁ ମୁଁ ଏଇ ସାଧାରଣ ଜୀବନଯାପନ କରିବି ଏବଂ ଆତ୍ମବୋଧ ବା ଆତ୍ମାକୁ ଚିହ୍ନି ପାରିବି, ସମସ୍ତଙ୍କ ଭିତରେ ମୁଁ ଭଗବାନଙ୍କୁ ଦେଖିବି। ବାସ୍ତବରେ ଦର୍ଶକ ବନ୍ଧୁ, ଏ କାହାଣୀରୁ ଆମକୁ ଏତିକି ବୁଝିବାକୁ ପଡ଼ିଲା ଯେ ସ୍ୱପ୍ନ କାହା ପାଖରେ ସତ ହୁଏ, କାହା ପାଖରେ ମିଥ୍ୟା ହୁଏ, କିନ୍ତୁ ସ୍ୱପ୍ନରେ କିଛି ଆମକୁ ଆଭାସ ମିଳେ। ଆମେ ଯେକୌଣସି ସ୍ୱପ୍ନ ଦେଖୁଛନ୍ତି, ଯଦି ସ୍ୱପ୍ନରେ କିଛି ବଦଳିବାକୁ ଚାହୁଁଛନ୍ତି, ଚାହିଁଲେ ବି ଆମେ ନିଜ ନିଜକୁ ବଦଳାଇ ଦେଇପାରିବା। ସ୍ୱପ୍ନ ବେଳେବେଳେ ସତ ହୁଏ, ବେଳେବେଳେ ମଧ୍ୟ ମିଥ୍ୟା ହୁଏ, କିନ୍ତୁ ସ୍ୱପ୍ନକୁ ମନେ ରଖିଲେ ଆମେ ଜୀବନରେ ମଧ୍ୟ ଆଗକୁ ଯାଇପାରିବା। ଆଜି ତ ସମୟ ଇସାରା ଦେଲାଣି, ଏ କାହାଣୀଟି ଏଇଠି ରଖିବା। ଆମେ ପୁଣି ଆସିବୁ ନୂଆ ଏକ କାହାଣୀ ସହିତ, ନୂଆ ଏକ ଅଧ୍ୟାୟରେ ସତ୍ୟପଥେ ଘେନିଯାଅ ମୋତେ କାର୍ଯ୍ୟକ୍ରମରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।